ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ସଜ୍ଜନ, ଆମେ ଆଜି ଏମିତି ଏକ ମନ୍ତ୍ର ବିଷୟରେ ଆଲୋଚନା କରିବା, ଯାହା ପୃଥିବୀର ଏକ ସର୍ବଶ୍ରେଷ୍ଠ ମନ୍ତ୍ର ଅଟେ। ଯେଉଁ ମନ୍ତ୍ରକୁ ଜପ କଲେ ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା, ଚାକିରି ଆଶାୟୀ, ବ୍ୟବସାୟ କରୁଥିବା ବ୍ୟକ୍ତି ସମସ୍ତେ ତାର ସୁଫଳ ପାଇପାରିବେ। ବ୍ୟାସଙ୍କ ଦ୍ୱାରା ରଚିତ ମାର୍କଣ୍ଡେୟ ପୁରାଣର 81ରୁ 93 ଅଧ୍ୟାୟ ମଧ୍ୟରେ ଦେବୀ ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି, ଯାହାକୁ ଆମେ ଦେବୀ ମାହାତ୍ମ୍ୟ କହିଥାଉ, ଯାହାକୁ ଆମେ ଶତଚଣ୍ଡୀ ବୋଲି କହିଥାଉ, ଯାହାକୁ ଆମେ ଚଣ୍ଡୀପାଠ ନାମରେ ଅଭିହିତ କରିଥାଉ, ଯାହାକୁ ମଧ୍ୟ ଆମେ ଦୁର୍ଗା ସପ୍ତଶତୀ କହିଥାଉ। ଏହାର ନାମ ଦୁର୍ଗା ସପ୍ତଶତୀ ହେବାର କାରଣ ହେଉଛି, ଏଥିରେ 700ଟି ଶ୍ଲୋକ ନିହିତ ଅଛି। 700, ସପ୍ତଶହ। ତେଣୁ ଯେହେତୁ 700ଟି ଶ୍ଲୋକ ବା ମନ୍ତ୍ରରେ ଦୁର୍ଗାଙ୍କର କଥା, ଦୁର୍ଗାଙ୍କର ମହିମା, ଦୁର୍ଗାଙ୍କର ନିର୍ଗୁଣ ଏବଂ ସଗୁଣ ସ୍ୱରୂପକୁ ବର୍ଣ୍ଣନା କରାଯାଇଛି, ତେଣୁ ତାକୁ ଦୁର୍ଗା ସପ୍ତଶତୀ ବୋଲି ଆମେ କହୁ। ସଜ୍ଜନ, ମାନବ ଜୀବନରେ ସମୟର ଅଭାବ ରହିଛି। ଏଇ 700 ଶ୍ଲୋକ ବା ମନ୍ତ୍ର ମଧ୍ୟରେ ଗୋଟିଏ ମନ୍ତ୍ର ଅଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। 700ଟି ଶ୍ଲୋକକୁ ନେଇ ଦୁର୍ଗା ସପ୍ତଶତୀ ନିର୍ମାଣ କରାଯାଇଥିଲେ ମଧ୍ୟ ଏହାର ମେରୁଦଣ୍ଡ ହେଉଛି ଗୋଟିଏ ମନ୍ତ୍ର, ଯାହାକୁ ଆମେ ନବାର୍ଣ୍ଣ ମନ୍ତ୍ର ବୋଲି କହିଥାଉ। ଯେଉଁଭଳି ଭାବରେ ଆମର ଶରୀରର ମେରୁଦଣ୍ଡ ଅତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯେଉଁ ମେରୁଦଣ୍ଡରେ ଇଡ଼ା, ସୁଷୁମ୍ନା, ପିଙ୍ଗଳା ସମାହିତ ହୋଇଥାଏ, ଯେଉଁ ମେରୁଦଣ୍ଡରେ ଷଡ଼ଚକ୍ର ଭେଦନ ବ୍ୟବସ୍ଥା ରହିଥାଏ, ସେଇଭଳି ଭାବରେ ଦୁର୍ଗା ସପ୍ତଶତୀ ମଧ୍ୟରେ ଥିବା ନବାର୍ଣ୍ଣ ମନ୍ତ୍ର ମେରୁଦଣ୍ଡ ସଦୃଶ। ତେଣୁ ସେଇ ନବାର୍ଣ୍ଣ ମନ୍ତ୍ରଟିକି ଯଦି ଆମେ ଭକ୍ତିର ସହକାରେ ମନୋଯୋଗ ପୂର୍ବକ ଜପ କରିବା, ତେବେ ନିଶ୍ଚିତ ରୂପେ ଆମର ଅଭୀଷ୍ଟ ମଧ୍ୟ ପୂରଣ ହୋଇପାରିବ, ଆମର ମନସ୍କାମନା ପୂର୍ଣ୍ଣ ହୋଇପାରିବ। ଯେଉଁମାନେ ଯୁବକ ଯୁବତୀମାନେ ଚାକିରି କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ ବୋଲି ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ଯଦି କର୍ମ କରିବା ସହିତ ମନୋଯୋଗ ପୂର୍ବକ ଦେବୀ ଦୁର୍ଗାଙ୍କର ଏହି ଅମୋଘ ମନ୍ତ୍ରକୁ ଜପ କରିବେ, ନିଶ୍ଚିତ ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ଏହି ନବାର୍ଣ୍ଣ ମନ୍ତ୍ରଟି ହେଉଛି ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟୈ ବିଚ୍ଚେ। ଏହାର ନାମ ନବାର୍ଣ୍ଣ ମନ୍ତ୍ର ହେଲା କାହିଁକି? ସଜ୍ଜନ, ନବାର୍ଣ୍ଣକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ନବଯୁକ୍ତ ଅର୍ଣ୍ଣ, ନବ ମାନେ ନଅ, ଅର୍ଣ୍ଣ ମାନେ ଅକ୍ଷର। ନଅଟି ଅକ୍ଷରକୁ ନେଇ ଏ ମନ୍ତ୍ରଟି ହୋଇଥିବାରୁ ଏହାକୁ ନବାର୍ଣ୍ଣ ମନ୍ତ୍ର କୁହାଯାଏ। ଆପଣ ଜାଣିଥିବେ, ନଅ ହେଉଛି ଏକ ଶୁଭ ସଂଖ୍ୟା। ତେଣୁ ନଅଟି ଅକ୍ଷରରେ ଏ ମନ୍ତ୍ର ନିର୍ମିତ ହୋଇଛି। ଐଂ ହ୍ରୀଂ କ୍ଲୀଂ ଚା ମୁଣ୍ଡାୟୈ ବିଚ୍ଚେ, ଅର୍ଥାତ୍ ନଅଟି ଅକ୍ଷରକୁ ନେଇକରି ଏ ମନ୍ତ୍ର ହୋଇଥିବାରୁ ଏହାକୁ ନବାର୍ଣ୍ଣ ମନ୍ତ୍ର କୁହାଯାଏ। ନଅଟି ଅକ୍ଷର ନବଗ୍ରହଙ୍କର ପ୍ରତୀକ ଅଟନ୍ତି। ନଅଟି ଅକ୍ଷରକୁ ନେଇ ସୃଷ୍ଟି କରାଯାଇଥିବା ମନ୍ତ୍ରକୁ ଯଦି ଆମେ ମନୋଯୋଗ ପୂର୍ବକ ଜପ କରିବା, ନବଗ୍ରହ ଆମ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ତତ୍ସହିତ ସଜ୍ଜନ, ଐଂ ମହାସରସ୍ୱତୀଙ୍କର ବୀଜ ମନ୍ତ୍ର, ହ୍ରୀଂ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର, କ୍ଲୀଂ ମହାକାଳୀଙ୍କର ବୀଜ ମନ୍ତ୍ର। ତେଣୁ ଏହି ମନ୍ତ୍ର ଭିତରେ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ସମାହିତ ହୋଇଅଛନ୍ତି। ମା ସରସ୍ୱତୀ ଧର୍ମର ଦ୍ୟୋତକ, ସୃଷ୍ଟିର ଦେବୀ ସ୍ୱରୂପା। ମା ଲକ୍ଷ୍ମୀ ପାଳନର ଦେବୀ ସ୍ୱରୂପା, ମା କାଳୀ ସଂହାରର ଦେବୀ ସ୍ୱରୂପା। ତେଣୁ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ତ୍ରିଦେବୀ ଏ ମନ୍ତ୍ରରେ ଅବସ୍ଥାନ କରିଛନ୍ତି। ମହାସରସ୍ୱତୀ ସତ୍ୱଗୁଣର ପ୍ରତୀକ, ମହାଲକ୍ଷ୍ମୀ ରଜଗୁଣର ପ୍ରତୀକ, ମା କାଳୀ ହେଉଛନ୍ତି ତମଗୁଣର ପ୍ରତୀକ। ତେଣୁ ଏ ମନ୍ତ୍ର ଭିତରେ ସତ୍ୱ।
ରଜ, ତମ ଏ ତିନି ଗୁଣ ଭରି ରହିଛି। ଜଣେ ହେଉଛନ୍ତି ଇଡ଼ାର ପ୍ରତୀକ, ଜଣେ ହେଉଛନ୍ତି ପିଙ୍ଗଳାର ପ୍ରତୀକ, ଜଣେ ହେଉଛନ୍ତି ସୁଷୁମ୍ନାର ପ୍ରତୀକ। ତେଣୁ ଇଡ଼ା, ପିଙ୍ଗଳା, ସୁଷୁମ୍ନା ରୂପକ ଜୀବନୀ ଶକ୍ତି ଏ ମନ୍ତ୍ର ଭିତରେ ନିହିତ ଅଛନ୍ତି। ସଜ୍ଜନ, ଆପଣ ଜାଣିଥିବେ, ପ୍ରତ୍ୟେକ ମନ୍ତ୍ର ପୂର୍ବରୁ ଆମେ ଓମ୍ ଯୋଗ କରିଥାଉ। ଓମ୍ ମଧ୍ୟରେ ଅ, ଉ, ମ ରହିଛନ୍ତି। ଜଣେ ହେଉଛନ୍ତି ବ୍ରହ୍ମା, ଜଣେ ହେଉଛନ୍ତି ବିଷ୍ଣୁ, ଜଣେ ହେଉଛନ୍ତି ମହେଶ୍ୱର। ତେଣୁ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ରହିବା ସହିତ ଯଦି ଏ ମନ୍ତ୍ର ପୂର୍ବରୁ ଆମେ ଓମ୍ ଲଗେଇଦେବା, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ଏ ମନ୍ତ୍ରରେ ନିହିତ ହେଲେ। ଆପଣ ଜାଣିଥିବେ, ଓମ୍ର ଉପରେ ଏକ ବିନ୍ଦୁ ଥାଏ। ବିନ୍ଦୁ ହେଉଛି ଏ ୟୁନିଭର୍ସ, ଏ ଅନ୍ତରୀକ୍ଷ, ଏ କସ୍ମିକ ୱାର୍ଲଡର ସାକ୍ଷୀ ସ୍ୱରୂପ। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯିଏ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, ସେମାନେ ହେଲେ ଦେବସ୍ୱରୂପ ଏବଂ ଏପଟେ ମା ସରସ୍ୱତୀ, ମା ଲକ୍ଷ୍ମୀ, ମା କାଳୀ ରହିଲେ ଦେବୀ ସ୍ୱରୂପା। ତେଣୁ ସୃଷ୍ଟି, ସ୍ଥିତି, ସଂହାରର ଦେବସ୍ୱରୂପା ଏବଂ ଦେବୀ ସ୍ୱରୂପର ସଂଯୋଗରେ ଏହି ମନ୍ତ୍ରଟି ଗଠିତ। ସଜ୍ଜନ, ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାଇ ଚାମୁଣ୍ଡା, 52 ଶକ୍ତିପୀଠର ଦ୍ୟୋତକ ହେଉଛନ୍ତି ମା ଚାମୁଣ୍ଡା। 82,000 ନାଡ଼ୀ, ବାତ, ପିତ୍ତ, କଫ, ଇଡ଼ା, ପିଙ୍ଗଳା, ସୁଷୁମ୍ନା ସମସ୍ତଙ୍କର ସମାହିତ ସ୍ୱରୂପ ହେଉଛନ୍ତି ମା ଚାମୁଣ୍ଡା ବା ଚଣ୍ଡୀ। ଅର୍ଥାତ୍ ଚାମୁଣ୍ଡାଙ୍କୁ ଆମେ ପ୍ରାର୍ଥନା କରୁଛେ। ଚାମୁଣ୍ଡା ସମସ୍ତ ନେଗେଟିଭ ଏନର୍ଜିକୁ ବିନାଶ କରନ୍ତି। ଆମ ଜୀବନର ସମସ୍ତ ନେଗେଟିଭ ଏନର୍ଜିକୁ ବିନାଶ କରୁଥିବା ମା ଚଣ୍ଡୀ ବା ଚାମୁଣ୍ଡାଙ୍କୁ ମଧ୍ୟ ଏ ମନ୍ତ୍ରରେ ଯୋଗ କରାଯାଇଛି। ଓମ୍ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାଇ ବିଚେ। ବିଚେ ଅର୍ଥାତ୍ ଏକ ପ୍ରାପ୍ତିର ବାର୍ତ୍ତା। ଏହି ବିଚେ ଶବ୍ଦର ଅର୍ଥ ହେଲା, ଜଣେ ଜପ କରୁଥିବା ବ୍ୟକ୍ତିର ସମସ୍ତ ଅଭୀଷ୍ଟ, ସମସ୍ତ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବାର ବାର୍ତ୍ତା ଏ ବିଚେ ଶବ୍ଦରେ ରହିଛି। ସଜ୍ଜନ, ଯଦି ଆମେ ଏ ନବାର୍ଣ୍ଣ ମନ୍ତ୍ରକୁ ଜପ କରିବା, ନବାର୍ଣ୍ଣ ମନ୍ତ୍ର ପୂର୍ବରୁ ଆମେ ଓମ୍ ଶବ୍ଦଟି ଲଗେଇଦେବା, ତାହେଲେ ମନ୍ତ୍ରଟିର ପୂର୍ଣ୍ଣ ସ୍ୱରୂପ ହେବ ଓମ୍ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାଇ ବିଚେ। ଏହି ମନ୍ତ୍ରକୁ ଯଦି ମନୋଯୋଗ ସହିତ ଆମେ ଜପ କରିବା, ମନ ମଧ୍ୟ ମନ୍ତ୍ର ସ୍ଥିତ, ମନ୍ତ୍ର ମଧ୍ୟ ମନସ୍ଥିତ, ମନମନ୍ତ୍ରଂ ସମାଯୁକ୍ତମ। ମନ ମଧ୍ୟରେ ଆମେ ମନ୍ତ୍ରକୁ ରଖିବା, ମନ୍ତ୍ର ଭିତରେ ଆମେ ମନକୁ ରଖିବା। ମନ ମନ୍ତ୍ରଂ ସମାଯୁକ୍ତମ, ମନ ଏବଂ ମନ୍ତ୍ରକୁ ଏକାଗ୍ର କରି, ଏକାଗ୍ରଚିତ ହୋଇ ଯଦି ମା ଜଗଦମ୍ବିକେ, ମା ଦୁର୍ଗା, ମା ଚଣ୍ଡୀ, ମା ଚାମୁଣ୍ଡାଙ୍କୁ ଆମେ ଜପ କରିବା, ନିଶ୍ଚିତ ରୂପେ ଆମ ଜୀବନରେ ଥିବା ନେଗେଟିଭ ଏନର୍ଜି ସମାପ୍ତ ହେବା ସହିତ ଆମର ପଜିଟିଭ ଏନର୍ଜି ଜାଗ୍ରତ ହେବ, ଆମର ଅଭୀଷ୍ଟ ପୂରଣ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରତ୍ୟେକ ଦିନ ଏ ମନ୍ତ୍ରକୁ ଆମେ ପାଠ କରିବା ଉଚିତ। ବିଶେଷ କରି ଦୁର୍ଗାଙ୍କର ନବଦିନ ବ୍ୟାପୀ ପୂଜାରେ ଯଦି ଆମେ ଏ ମନ୍ତ୍ରକୁ ଜପ କରିବା, ତାହେଲେ ନିଶ୍ଚିତ ରୂପେ ପୂର୍ଣ୍ଣ ଫଳ ପ୍ରାପ୍ତି ହେବା। ନବଦିନ ବ୍ୟାପୀ ଦୁର୍ଗା ପୂଜା ବ୍ୟତୀତ ପ୍ରତ୍ୟେକ ଦିନ ଆମେ ମନ୍ତ୍ରଟିକୁ ଜପ କରିବା ଉଚିତ। ଆମର ସାଧ୍ୟତା ଅନୁସାରେ ଅତି କମରେ ଏକ ମାଳାରୁ ଆରମ୍ଭ କରି ଆମର ସମୟ ଅନୁଯାୟୀ ଆମେ ଯଦି କେତୋଟି ମାଳା ପ୍ରତ୍ୟେକ ଦିନ ଏଇ ନବାର୍ଣ୍ଣ ମନ୍ତ୍ର ଓମ୍ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାଇ ବିଚେ ଏହି ମନ୍ତ୍ରକୁ ଜପ କରିବା, ନିଶ୍ଚିତ ରୂପେ ଆମେ ଏହାର ସୁଫଳ ପାଇବା। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ।
ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।